105 ରୁପିଜ୍ର ପେଟ୍ରୋଲ ପକେଇଥିଲି, ଖାଲି ପାଣି ଅଛି। ମୋ ଗାଡ଼ି ଏଇନେ ଖରାପ ହେଇକି ପଡ଼ିଛି। ଏଇଠି ଫାୟାର ଷ୍ଟେସନ ଜଷ୍ଟ ଆଗକୁ ମୋର ଗାଡ଼ି ବନ୍ଦ ହେଇଛି।
ଆପଣ କୋଉ ଗାଡ଼ି?
ପ୍ଲେଜର। ଏଇଟା ପେଟ୍ରୋଲ, ଏଇଟା ମୁଁ ଆଣିଛି। କାଢିକି ଦେଖୁନାହାନ୍ତି।
ପୁଣି ଆଉ ଗୋଟେ କେସ୍।
ଗାଡ଼ିରେ ପକେଇକି ଯାଇଥିଲେ, କାଢିକି ଆଣିକି
କାଢିଲେ ଭାଇ ଏଇଟା।
ଏଇଟା ଏଇନେ ଢାଳନ୍ତୁ, ଏଇଠି ଢାଳନ୍ତୁ। ନା ନା, ମତେ ଦରକାର ମୋର।
ଏଇଟା ବୋତଲ ଛାଡ଼ନ୍ତୁ, ବୋତଲ ଛାଡ଼ନ୍ତୁ।
ନିଅନ୍ତୁ।
ଏଇଟା କାଢିଲେ।
ଶତ୍ରୁବା ଫୋନ ଉଠେଇ ପାରୁନି ଇଆଡ଼େ।
ଜଲଜିରା ପାଣି ଭଳିଆ ଲାଗୁଛି।
ସାନିଟାଇଜର ବି ମିଶା
ହାତ ପୁରା ଇଏ ଏସିଡ ପୁରା ଗନ୍ଧ। ହାତ ମାରି ଥୁନା
ଭାଇ, ପାଣି ନୁହେଁ।
ନଡ଼ିଆ ତେଲ, ନଡ଼ିଆ ତେଲ।
ଏଇଟା ପାଣି ନୁହେଁ, ଏଇଟା ପାଣି ନୁହେଁ ଆଜ୍ଞା। ଆମେ ସିନା ମିଛ କହିବୁ ବୋଲି ଭାବିବେ। ଗୋଟେ ଲେଡିଜ ଆସିଛି ଏତେ ଦୂରରୁ, ସେ ଗାଡି ତେଲ ମାନେ ଠେଲି ଠେଲିକି ଆସିଛନ୍ତି। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ଆପଣଙ୍କର ତେଲ କେତେ ଆଉ ପାଣି କେତେ ଆଉ କଣ କଣ ମିଶିଛି ଦେଖନ୍ତୁ। ଏଇଟା ଏମିତି
ତଳେ ହଉଛି ଲିମକା, ଉପରଟା ମାଜା।
2 କିଲୋମିଟର ଦୂରରୁ ମୁଁ ସେଠି ଠେଲିକି ଆଇଲି ଗାଡ଼ି। ଏଇଠି ସବୁ ତେଲ ପକେଇଲି, ଟାଙ୍କି ଫୁଲ ତେଲ ପକେଇଲି, ଗଲି 2 କିଲୋମିଟର ଯାଇଛି, ତେଲ ଗାଡ଼ି ବନ୍ଦ ହେଲା। ପୁଣି ସେଠି ଠେଲି ଗାଡ଼ି। ଗାଡ଼ି ତେଲ ଅଛି, ଗାଡ଼ି ଏଇ ଗାଡ଼ିରେ ତେଲ ଅଛି, କିନ୍ତୁ ନାହିଁ, ଖାଲି ପାଣି। ହଁ, ଯଦି ଆଙ୍କୁ ଅଣ୍ଟୁନି ତାହେଲେ ଭିକ ମାଗନ୍ତୁ, ଆମେ ଦେବୁ ଭୋଗ। ହଁ, ଏଇ ସରକାର।
ଟିକେ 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 ଆପଣଙ୍କ ସବୁ ଖାଲି ଭାଇ ଭାଇ, ହାତ ରହିଛି, ହାତ ରହିଛି, ଟିକେ କହିକି।
ଗାଡ଼ି ଭାଙ୍ଗିବ, ଗାଡ଼ି ଭାଙ୍ଗିବ,
କମ୍ପାନୀ ଆସି କହିବ।
କଣ ହେଇଛି? ଆପଣ ଏମିତି ପେଟ୍ରୋଲରେ ପାଣି ମିଶେଇକି ବିକୁଛନ୍ତି ଆଜ୍ଞା? ଲୋକଙ୍କର ଅଭିଯୋଗ, ପେଟ୍ରୋଲରେ ପାଣି ମିଶେଇକି ବିକୁଛନ୍ତି। ଭାଇ ଭାଇ, ରୁହ ରୁହ ରୁହ। ଭାଇ ଭାଇ ଭାଇ, ପାଣି ମିଶେଇକି ବିକୁଛନ୍ତି ଆଜ୍ଞା? ଭାଇ, ଓ ସାରେ, ବଢାଇ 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 ଟିକେ ବଢାଇ ଭାଇ, ଭାଇ ଭାଙ୍ଗିବ।
ଚଲୋ ଚଲୋ।
କମ୍ପାନୀ ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି କି? କମ୍ପାନୀ ସହିତ ଡାକିଲେ କି କମ୍ପାନୀର କର୍ମକର୍ତ୍ତାଙ୍କୁ?
ହଁ, ଡାକିଛି, ଡାକିଛି।
ମୁଁ ଜଣେ ଆମାଜନରେ ଅଛି। ପ୍ରତ୍ୟେକ ଦିନ ଏଇ ଟାଙ୍କିରେ ତେଲ ବି ପକାଉଛି, ବିଲ୍ ବି ପ୍ରତ୍ୟେକ ଦିନ ମୋଠି ପାଇବେ। 50% ତେଲ ରହୁଛି, 50% ପାଣି ବି ରହୁଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମାନେ ଇଏ କେଉଁ ଭଳିଆ ଠକୁଛନ୍ତି। ଡେଲି ପକେଇଲା ପରେ ଗାଡ଼ି ଆମର ମାନେ ମାଇଲେଜ ଦେଖାଉନି। ଅଧା ରାସ୍ତାରେ ଗଲା ପରେ ଜଣାପଡ଼ିଲା, ଆଜି ବେଶୀ ଜଣାପଡ଼ିଲା, ଆଜି ଟୋଟାଲି ଚାଲିଲାନି ଗାଡ଼ି।
ହଁ, ମୁଁ ବି ପକେଇଥିଲି। ଏଉଠୁ ଏତିକି ରହିଲା ପାଣି, ଏଉଠୁ ଏତିକି ରହିଲା ପେଟ୍ରୋଲ। ମାନେ ଏଇଟା ମୋଦି ସରକାର କାମ, ମୋଦି ଟାଙ୍କିର କାମ ମୋଦି ସରକାର ଠିକ୍ ଦେଖୁଛି। ତାଙ୍କର କେହି ମାନେ ପରୀକ୍ଷା ନିରୀକ୍ଷଣ ଠିକ୍ ହଉନି। ଆଉ ପେଟ୍ରୋଲ ଲିଟର ପିଛା 100 ଟଙ୍କା ବି ନେଲେଣି ଏଠୁ।